ମୃତ ହିତାଧିକାରୀଙ୍କ ନାଁରେ ହରିଲୁଟ ହେଉଛି ଭତ୍ତା ଟଙ୍କା। ସମୀକ୍ଷା ବୈଠକରେ ଖୋଲିଲା ଦୁର୍ନୀତିର ଗୁମର। ପଞ୍ଚାୟତ ସ୍ତରରେ ହେଉଛି ଲକ୍ଷାଧିକ ଟଙ୍କାର ଘୋଟାଲା। ଅସହାୟ ଲୋକମାନଙ୍କ ପାଇଁ ସହାୟତା ପ୍ରଦାନ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। କେବଳ ଏତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଭଳି ଅନେକ ସୁବିଧା ମଧ୍ୟ ଅଛି। କିନ୍ତୁ ଜଣେ ହିତାଧିକାରୀଙ୍କ ମୃତ୍ୟୁ ଘଟିବା ପରେ ତାର ଭତ୍ତାକୁ ହରିଲୁଟ କରିବା ସହ ପଞ୍ଚାୟତ ବିକାଶ ପାଇଁ ଆସୁଥିବା ସରକାରୀ ଅର୍ଥକୁ କିପରି ଆତ୍ମସାତ କରାଯାଏ, ତାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ, ଯେଉଁଠାରେ ପଞ୍ଚାୟତ ସ୍ତରୀୟ ସାମାଜିକ ସମୀକ୍ଷା ବୈଠକ ଖୋଲିଥିଲା ଦୁର୍ନୀତିର ପେଡ଼ି।
ଆମ ଗ୍ରାମର ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପଞ୍ଚାୟତ ମିଟିଂକି ଯାଇଥିଲୁ, ଯେଉଁଠି ସାମାଜିକ ସୁରକ୍ଷା ମିଟିଂ ହେଉଥିଲା, ସେ ମିଟିଂକି ଯାଇଥିଲୁ। ସେ ମିଟିଂରେ ଜାଣିବାକୁ ପାଇଲୁ ପ୍ରଥମେ ଯେ ଆମର ମୃତ ଲୋକଙ୍କର 1,92,000 ଟଙ୍କାର ମୃତ ଲୋକଙ୍କ ଭତ୍ତା ଆମର ଯେଉଁ କ୍ଷୀରଚନ୍ଦ୍ର ପୋଥାଳ ଯିଏ ଅଛନ୍ତି ଆମ ପିଓ, ସିଏ ପଇସାକୁ ହଡ଼ପ କରିଛନ୍ତି। ଖଟୁଆ ବାବୁ, କ୍ଷୀରଚନ୍ଦ୍ର ଖଟୁଆ।
ଦେଖନ୍ତୁ, ଏଇ NRGS କାମ ଯେଉଁଟା ସରକାର କରିଛି ଯେ ଲେବର ମାନେ ଗାଁର ଲୋକମାନେ କାମ କରିବେ ଏବଂ ପଇସା ନେବେ, ସେ ଜାଗାରେ ଦେଖାଯାଉଛି ପ୍ରକୃତରେ ଯେଉଁମାନେ ସାଧାରଣ ଲୋକ ବା ଲେବର, ସେମାନଙ୍କ ନାଁରେ କୌଣସି କାର୍ଡ଼ ନାହିଁ। ବଡ଼ ବଡ଼ୁଆ ଲୋକ, ଚାକିରି କରୁଥିବା ଲୋକଙ୍କ ନାଁରେ କାର୍ଡ଼ କରାଯାଇଛି, କରାଯାଇକି ଫଲ୍ସ ବିଲ୍ କରାଯାଇଛି, କରାଯାଇକି ତାଙ୍କ ଆକାଉଣ୍ଟକୁ ପଇସା ଆସିଛି। ଅଥଚ କେହି ଜାଣିବାକୁ ପାଇନାହାନ୍ତି ଯେ କାହା ଆକାଉଣ୍ଟକୁ ଟଙ୍କା ଆସିଛି, କିଏ କାମ କରିଥିଲା, କେତେ ପଇସା ଆସିଛି, ସେ କଥା ବି କେହି ଜାଣିବାକୁ ପାଇନାହାନ୍ତି। ଏବଂ ଆଉ ଦେଖନ୍ତୁ, ଆମ ଗାଁରେ ବି ଭତ୍ତା କଥା ଅଛି। ଭତ୍ତା ଯେଉଁଟା ମରିଗଲା ପରେ ଯେଉଁମାନେ ସବୁ ଭତ୍ତା ପାଉଥିଲେ, ମରିଗଲା ପରେ 20 ମାସର, 40 ମାସର, 19 ମାସର ଭତ୍ତା ଏମିତି 4 ଜଣ ଲୋକଙ୍କର ଏମାନେ ବି ଗର୍ଭଶାନ୍ତ କରିଛନ୍ତି।
ପଞ୍ଚାୟତରେ ମନରେଗା ଯୋଜନା ମଲମ ଗୁଲମରେ ଆସିଥିବା ଅର୍ଥ ଓ ମୃତ ବ୍ୟକ୍ତିଙ୍କ ଭତ୍ତା ଉଠାଇ ହରିଲୁଟ କରାଯାଇଛି, ଯାହାକି ସାମାଜିକ ସମୀକ୍ଷା ରିପୋର୍ଟ ଓ ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତବାସୀମାନେ ପ୍ରାପ୍ତ କରିଛନ୍ତି। ଦିନାରୀ ଗ୍ରାମର ରୁକ୍ମଣୀ ସାହୁଙ୍କ ନାମରେ 26 ମାସର 18,200 ଟଙ୍କା, ରାଧାମଣି ନାୟକଙ୍କ ନାମରେ 13 ମାସର 9,100 ଟଙ୍କା ଓ ଗୁରୁବାରୀ ସାହୁଙ୍କ ନାମରେ 3 ମାସର 2100 ଟଙ୍କା ଭତ୍ତା ଟଙ୍କା ହଡ଼ପ କରାଯାଇଛି।
ମୋ ମା ମଲା ପରେ 26 ମାସର ପଇସା ଆମର ଉଠେଇକି ଏମାନେ ଖାଇଛନ୍ତି। ମୁଁ ଯାଇଥିଲି ପଞ୍ଚାୟତ ଅଫିସକି। ମୁଁ ଆପତ୍ତି କରୁଛି, ଏମାନଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ହେଉ।
ମାଆଙ୍କ ନାଁ ରାଧାରାଣୀ ନାୟକ। ସିଏ ମିଟିଂ ହେଉଥିଲା ପଞ୍ଚାୟତ ଅଫିସରେ, ମୁଁ ସେଇଠୁ ଜାଣିପାରିଲି ଯେ 13 ମାସ ହେଲା ତାଙ୍କର ଭତ୍ତା ଟଙ୍କା ଉଠେଇକି କିଏ ହଡ଼ପ କରାଯାଇଛି। ତେଣୁ ସେଇଠୁ ଜାଣିପାରିକି ୟା ଧର ଯେମିତି ସେମାନେ କାର୍ଯ୍ୟାନୁଷ୍ଠାନ
ଯେଉଁମାନେ ଏଥିରେ ସମ୍ପୃକ୍ତ
ହଁ, ଯେଉଁମାନେ ତାର ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଖାଲି ସେତିକି ନୁହେଁ, ଭତ୍ତା ବାବଦରେ ସମୁଦାୟ 1,92,000 ଟଙ୍କାର ଘୋଟଲା ହୋଇଛି। ଏହା ସହ ସମୁଦାୟ ପଞ୍ଚାୟତରୁ 20ରୁ 25 ଲକ୍ଷ ଟଙ୍କାର ଘୋଟାଲା ହୋଇଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏ ସଂକ୍ରାନ୍ତରେ ଭଦ୍ରକ ବିଡିଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ କୌଣସି ମିଥ୍ୟା ବିଲ୍ ହୋଇନାହିଁ ଏବଂ ଯେଉଁ ପରିମାଣରେ କାର୍ଯ୍ୟ ହୋଇଛି ସେହି ପରିମାଣରେ ବିଲ୍ ପୈଠ ହୋଇନଥିବା ନେଇ କନିଷ୍ଠ ଯନ୍ତ୍ରୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋ ମା ମୃତ୍ୟୁବରଣ କଲେ। ମୃତ୍ୟୁବରଣ ପରେ 3 ମାସ ଭତ୍ତା ହଡ଼ପ ହେଇଛି। ଆମେ ଇଏ ପଞ୍ଚାୟତରେ ସାମାଜିକ ସମୀକ୍ଷା ମିଟିଂ ହେଉଥିଲା, ସେଇଠୁ ଆମେ ଜାଣିବାକୁ ପାଇଲୁ। ଯିଏ ଏହାର ଅନ୍ୟାୟ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ୍ଞା, ଯେଉଁ ବିଡ଼ିଓକୁ କଲେକ୍ଟରକୁ ଜଣେଇଛି, ଏପର୍ଯ୍ୟନ୍ତ କିଛି ଆମେ ପାଇନାହୁଁ, ନ୍ୟାୟ ପାଇନାହୁଁ।
ନାଇଁ, ଏ ଅଭିଯୋଗର ସତ୍ୟତା ନାହିଁ। କାରଣ ଯାହା ସବୁ କାମ ହୋଇଛି, ମୁଁ ନିଜେ ସେଠି ଉପସ୍ଥିତ ରହି ସବୁ କାମ ନିଜେ ତଦାରଖ କରିଛି ଏବଂ ଯେଉଁ ଅନୁସାରେ କାମ ହୋଇଛି ସେ ଅନୁସାରେ ମୁଁ ବିଲ୍ କରିଛି। ପ୍ରୋଜେକ୍ଟର କଷ୍ଟ ଅଧିକ ଲେଖାଯାଇଥାଇପାରେ ଫଳକରେ, କିନ୍ତୁ ସମ୍ପୂର୍ଣ୍ଣ କାମ ହୋଇନଥିବାରୁ ରନିଂ ବିଲ୍ କରାହେଇଛି। ତେଣୁ ସେଇ ପ୍ରୋଜେକ୍ଟରେ ବହୁତ ପଇସା ମଧ୍ୟ ଅଛି। ନାଇଁ, ସେଠାରେ କାମ ହୋଇଛି। ପ୍ରଥମେ ଯେତେବେଳେ ଆମେ ଯାଇଥିଲୁ, ସେଥିରେ କିଛି କାମ ନଥିଲା। ତାର ପୂର୍ବ ଫଟୋ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ଏବଂ ସେଇ ସମୟରେ ପ୍ରଥମେ ତାର ଗୋଟେ ପୋଖରୀ ଖୋଳା ହେଲା, ସେ ଫାଉଣ୍ଟେନ୍ ପାଇଁ ଗୋଟେ ପୋଖରୀ ଖୋଳା ହେଲା। ତାପରେ ସେ ଜାଗାଟା ବହୁତ ଖାଲ ଥିଲା, ତାକୁ ମାଟି ଫିଲିଂ 2 ଫୁଟରୁ ଅଧିକ, 3 ଫୁଟ ପର୍ଯ୍ୟନ୍ତ ମାଟି ଫିଲିଂ ହେଇଛି। ମାଟି ଫିଲିଂ ପରେ ତାର ଯେଉଁଟା ମେନ୍ ରୋଡ଼ ସାଇଡ଼୍, ଯେଉଁଟା ଆଖଣ୍ଡଳମଣି ରୋଡ଼ ଯେଉଁଟା, ସେଇ ରୋଡ଼ ସାଇଡ଼୍ ଗୋଟେ ବଡ଼ ପକ୍କା RCC drain କରାହେଇଛି, ଯାହାର ମୂଲ୍ୟ ଅତି କମରେ 3,50,000ରୁ ଅଧିକ ହେବ। ଏବଂ ତା ଆଉ ଦୁଇ ସାଇଡ଼୍ ମଧ୍ୟ ଡ୍ରେନ୍ କରାଯାଇଛି।
ତା ସହିତ ଗୋଟିଏ ତା ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ର ବାର୍ ଲାଗି ତାର ଜାଲି ତିନି ସାଇଡ଼୍ କଭର୍ କରାହେଇଛି ଏବଂ ଗୋଟିଏ ଶୌଚାଳୟ ମଧ୍ୟ ତା ଭିତରେ କରାହେଇଛି। ଏସବୁକୁ ଯଦି ଆମେ ହିସାବ କରାଯିବ, ତାହେଲେ ତା'ର ଖର୍ଚ୍ଚ 15 ଲକ୍ଷ ପାଖାପାଖି ହେବ। କିନ୍ତୁ ବର୍ତ୍ତମାନ ଯେତିକି ବିଲ୍ କରାହେଇଛି, ଯେଉଁ ଅନୁସାରେ କାମ ହେଇଛି, ସେଇଟା ତାର ବିଲ୍ କରାହେଇଛି, ସେଥିରେ ଅଧିକ ପଇସା ଦିଆଯାଇନାହିଁ।
ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯାହା ଦେଖୁଥିଲେ ଯେ ଯେଉଁ ସାମାଜିକ ସମୀକ୍ଷା ରିପୋର୍ଟ ଯାହା ଆସିଥିଲା, ଯାହା ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ଯେଉଁ ଭଦ୍ରକ ବ୍ଲକ ରହିଛି, ସେଠି ଯେଉଁ ଲୋକମାନେ ଅଭିଯୋଗ କରୁଥିଲେ କି ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଉଛି, ମନରେଗା ଯୋଜନା ହେଉ ବା ମୃତ ଲୋକଙ୍କର ଭତ୍ତା ଉଠାଇ ହଡ଼ପ ହେଉଛି, ତ ଏଥିରେ ନିର୍ବାହୀ ଅଧିକାରୀ ମୁହଁ ଖୋଲି ନଥିବା ବେଳେ କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ ଯେତିକି କାମ ହୋଇଛି ସେତିକିରେ ବିଲ୍ କରାଯାଇଛି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ଯେଉଁମାନେ ଯେତିକି ଟଙ୍କାର ଦୁର୍ନୀତି ହେଉଛି ତାକୁ ରିକଭରି କରାଯିବ। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.